ଆତଙ୍କବାଦୀ ଥିଲା ଯାଜପୁର ଜ୍ୱାଇଁ। ଯାଜପୁର ଧର୍ମଶାଳାର ନେଉଳପୁରର ଜ୍ୱାଇଁ ଥିଲା ଆତଙ୍କବାଦୀ ବୁଖାରୀ। ଏବେ ବି ଯାଜପୁରରେ ସ୍ତ୍ରୀ ସହ 6 ବର୍ଷର ଝିଅ ଅଛି। ଆଉ ଏପଟେ ଆତଙ୍କବାଦୀ ଜେଲର ଚାରିକାନ୍ଥ ଭିତରେ। କାଶ୍ମୀରର ଆତଙ୍କବାଦୀ ଓଡ଼ିଶାରେ ଲୁଚିଥିଲା, ଆଉ ଏସଟିଏଫ୍ ମାଡ଼ି ବସିଲା। ଦର୍ଶକ ବନ୍ଧୁ, କାଶ୍ମୀରରେ ରହି ଫେସବୁକରେ ପ୍ରେମ କରୁଥିଲା ଯାଜପୁର ଜାରକା ଧର୍ମଶାଳା ଅଞ୍ଚଳର ନେଉଳପୁର ଗାଁରେ। ହଁ, ନେଉଳପୁରର ଜ୍ୱାଇଁ ଥିଲା ସେହି ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ବୁଖାରୀ। ଦର୍ଶକ ବନ୍ଧୁ, ବୁଖାରୀର ବହୁ ରୂପ ଆପଣ ଦେଖିଥିଲେ। କେତେବେଳେ ଡାକ୍ତର ତ କେତେବେଳେ ପିଏମ୍ ଅଫିସର କର୍ମଚାରୀ ତ ଆଉ କେତେବେଳେ ଆର୍ମି ଅଫିସର, ଏମିତି ଅନେକ କିଛି ଭେଷ ଧରି ଅନେକଙ୍କୁ ଫସାଇଥିଲା ଏହି ବୁଖାରୀ। ସମସ୍ତେ କହୁଛନ୍ତି ବୁଖାରୀର ବହୁ ରୂପ, ଆଉ କେହି କେହି କହୁଛନ୍ତି ବହୁରୂପୀ ବୁଖାରୀ। ସେହି ବହୁରୂପୀ ବୁଖାରୀର ଶ୍ୱଶୁର ଘର ହେଉଛି ଯାଜପୁର। ଆଉ କେହି ତ ଆଜି ଚାହାଖଟିରେ କହୁଛନ୍ତି ଯାଜପୁରର ଜ୍ୱାଇଁ ବୁଖାରୀ। ହଁ, ଆତଙ୍କବାଦୀ ଥିଲା ଯାଜପୁର ଧର୍ମଶାଳା ଅନ୍ତର୍ଗତ ନେଉଳପୁରର ଜ୍ୱାଇଁ। ଗତ ଗୁରୁବାର ରାତିରେ ଧର୍ମଶାଳା ଥାନା ଅନ୍ତର୍ଗତ ନେଉଳପୁରରୁ ଗିରଫ ହୋଇଛି, ଶ୍ୱଶୁର ଘରୁ ଗିରଫ ହୋଇଛି, ଶ୍ୱଶୁର ଘରରୁ ଜ୍ୱାଇଁ ଆତଙ୍କବାଦୀ ଗିରଫ ହୋଇଛି ଇଶାନ ବୁଖାରୀ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଫେସବୁକ୍ ମାଧ୍ୟମରେ ଏଠାକାର ଯୁବତୀ ଜଣକୁ ପ୍ରେମ ଜାଲରେ ଫସାଇଥିଲା ଆତଙ୍କବାଦୀ ବୁଖାରୀ। ଉକ୍ତ ଯୁବତୀ ଜଣକ ସ୍ଥାନୀୟ ଅଞ୍ଚଳର ଏକ ଜଣାଶୁଣା ମହିଳା। ଏଠି କହି ରଖିବା ପାଇଁ ଚାହିଁବୁ, ସେ ଯୁବତୀ ଜଣକ ଏକ ଶିକ୍ଷୟିତ୍ରୀ ମଧ୍ୟ। ଆଉ ସମସ୍ତେ କହୁଛନ୍ତି ଉଚ୍ଚ ଶିକ୍ଷିତା ଝିଅ ହୋଇ ଏତେ ପାଠ ପଢ଼ି କେମିତି ଜଣେ ଆତଙ୍କବାଦୀକୁ ପ୍ରେମ କଲେ, କେମିତି ସେ ଜାଣିପାରିଲେ ନାହିଁ ଏ ଯୁବକ ଜଣକ ଆତଙ୍କବାଦୀ ବୋଲି। ଦର୍ଶକ ବନ୍ଧୁ, ଏବେ ସବୁଠି, ଏବେ ଯାଜପୁରରେ ବିଶେଷ କରି ଏହି ଚର୍ଚ୍ଚା ଲାଗି ରହିଛି। ଏଠି କହି ରଖିବା ପାଇଁ ଚାହିଁବୁ, ସେହି ଯୁବତୀଙ୍କ ସହ ଇଶାନ 2016ରେ ଫେସବୁକରେ ଚାଟିଂ କରିବା ଆରମ୍ଭ କରିଥିଲେ। ଆଉ ଫେସବୁକ୍ ଚାଟିଂ ପରେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ମଧୁର ସମ୍ପର୍କ, ପ୍ରେମ ସମ୍ପର୍କ। ଆଉ ତାପରେ ପ୍ରେମ ଜାଲରେ ଫସାଇଥିଲା ଆତଙ୍କବାଦୀ। ଆଉ ଆତଙ୍କବାଦୀର ପ୍ରେମ ଜାଲରେ ଫସି ସାରିବା ପରେ ଯୁବତୀ ଜଣକ, ଶିକ୍ଷୟିତ୍ରୀ ଜଣକ ତାକୁ ବିବାହ କରିଥିଲେ। ଏପରିକି ବିବାହ କରିବା ପରେ ଯାଜପୁର ଜିଲ୍ଲା ଧର୍ମଶାଳା ଅନ୍ତର୍ଗତ ନେଉଳପୁରର ଜ୍ୱାଇଁ ପାଲଟିଥିଲେ ଆତଙ୍କବାଦୀ। ଆଉ ଆତଙ୍କବାଦୀ ଜଣକ ନେଉଳପୁର ଅର୍ଥାତ୍ ତାଙ୍କ ଶ୍ୱଶୁର ଘରେ ରହୁଥିଲେ। ଏମିତିକି ସେମାନଙ୍କର 6 ବର୍ଷର ଝିଅଟିଏ ବି ଅଛି। ଏଠାରେ ବିବାହ କରିବା ପରେ ଯାଜପୁରରେ ପ୍ରାୟ ସମୟରେ ରହୁଥିଲେ କାଶ୍ମୀର ଆତଙ୍କବାଦୀ, ଯାହାଙ୍କୁ କାଲି ଗିରଫ କରାଯାଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ବୁଖାରୀ ଯିଏ ଆତଙ୍କବାଦୀ, ସେ କାଶ୍ମୀରରେ ରହୁଥିବା ବେଳେ ବର୍ଷକୁ ଥରେ ଦୁଇଥର ନେଉଳପୁର ଆସୁଥିଲେ, ଯାଜପୁର ଆସୁଥିଲେ, ଶ୍ୱଶୁର ଘରକୁ ଆସୁଥିଲେ, ସ୍ତ୍ରୀ ଆଉ ଝିଅ ସହ କିଛି ସମୟ ବିତାଇ ପୁଣି ଚାଲି ଯାଉଥିଲେ। ଦର୍ଶକ ବନ୍ଧୁ, ଏବେ ତ ସମସ୍ତେ ପ୍ରଶ୍ନ ପଚାରୁଛନ୍ତି, ଯୁବତୀ ଜଣକ ଉଚ୍ଚଶିକ୍ଷିତା ହୋଇ, ଗୋଟିଏ ସ୍କୁଲର ଶିକ୍ଷୟିତ୍ରୀ ହୋଇ କେମିତି ଜଣେ ଆତଙ୍କବାଦୀର ପ୍ରେମରେ ଫସିଲେ, କେମିତି ଜାଣିପାରିଲେ ନାହିଁ ସେ ଆତଙ୍କବାଦୀ, କେମିତି ଜଣେ ଆତଙ୍କବାଦୀକୁ ବିବାହ କଲେ, ଯାହା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
କିନ୍ତୁ ତାଠୁ ବହୁତ ବଡ଼ ଲଜ୍ଜାର ବିଷୟ କି ଏଭଳି ଏକ ଆତଙ୍କବାଦୀ ସଂସ୍ଥା ସହିତ ଜଡ଼ିତ ଲୋକଟି ଆମ ଗାଁରେ ରହୁଥିଲା।
Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।